ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଡକ୍ଟର ସରୋଜ ଚନ୍ଦ୍ର ସାହୁ, ପାଣିପାଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାର ଭୂମିକମ୍ପର ସୂଚନା ଆସି ପହଞ୍ଚୁଛି ଯେ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ତାଜାକିସ୍ତାନକୁ ତାର କେନ୍ଦ୍ର ବୋଲି କୁହାଯାଉଛି, କ'ଣ କହିବାକୁ ଚାହିଁବେ ସାର୍ ଏଇ ଭୂମିକମ୍ପ ବିଷୟରେ?
ଯୋଉଟା ଆମର ବର୍ତ୍ତମାନ ରିପୋର୍ଟ ଆସୁଛି ଯେ 6.3 ଆର୍ଥକ୍ୱେକ୍ ହେଇଛି, ଯାହାକି ଗଭୀରତା ତାର ରହୁଛି ପୃଥିବୀ ପୃଷ୍ଠରୁ 74 କିଲୋମିଟର ତଳକୁ ରହୁଛି ତାର ଫୋକସଟା, ଯୋଉଟା ଏପିସେଣ୍ଟର ନୁହେଁ, ଯୋଉଟା ଇଏ ଭୂମିକମ୍ପର ଉତ୍ପତ୍ତି ସ୍ଥଳ, ସେଟା ଭାରତର ଉତ୍ତର ପଶ୍ଚିମ ରହୁଛି। ହିନ୍ଦୁକୁଶ ପର୍ବତମାଳାର ଉପର ଏରିଆରେ, ତାଜିକିସ୍ତାନ ଏରିଆ ରହୁଛି। ସେଠି ସାଧାରଣତଃ ଇଣ୍ଟରମିଡିଏଟ୍ ବା ଡେପ୍ଥ ଫୋକସ୍ ଆର୍ଥକ୍ୱେକ୍ ହେଇଥାଏ, କାରଣ 60 କିଲୋମିଟର ପର୍ଯ୍ୟନ୍ତ ସାଲୋ ଫୋକସ୍ ଆର୍ଥକ୍ୱେକ୍ କୁହାଯାଏ। 60 କିଲୋମିଟର ଅଧିକ ହେଲେ ସେଟାକୁ ଇଣ୍ଟରମିଡିଏଟ୍ କୁହାଯାଉଛି, କିନ୍ତୁ 300 କିଲୋମିଟର ଅଧିକ ହେଲେ ଏଟା ଡିପ୍ ଫୋକସ୍ ଆର୍ଥକ୍ୱେକ୍ କୁହାଯାଏ। ସେ ରିଜନରେ ସାଧାରଣତଃ ହେଇଥାଏ। ସେଟା 74 କିଲୋମିଟର ତାର ଗଭୀରତା ରହୁଛି ଉତ୍ପତ୍ତି ସ୍ଥଳ, ଆଉ ସେଥିପାଇଁ ସେଟା ଭେରି ଲାର୍ଜ ଏରିଆକୁ ସାଧାରଣତଃ ଯୋଉଟା ଗଭୀର ଅଧିକ ଥାଏ, ଲାର୍ଜ ଏରିଆକୁ ଫିଲ୍ ହେଇଥାଏ, ଯାହାଫଳରେ କି ଉତ୍ତର ଭାରତ ବା ଇଭେନ୍ ୟୁପି ପର୍ଯ୍ୟନ୍ତ ତାର ଫିଲିଂଟା ରହିଛି। କିନ୍ତୁ ବିଶେଷ କ୍ଷୟକ୍ଷତି ନଥିବ, କାରଣ ଏଇଟା ଭାରତ ପାଖରୁ କାଫି ଦୂରରେ ରହିଛି।
ନିହାତି ଭାବରେ ଶରତ ବାବୁ, ଜାଣିବାକୁ ଚାହିଁବୁ, ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ଅନୁଭୂତ ହୋଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେନ୍ଦ୍ରକୁ ନେଇକରି ଯେଉଁ ପ୍ରକାରର ଗୋଟିଏ ଡାଉଟ୍ସ ମଧ୍ୟ ଆସୁଥିଲା ଏବଂ ଆଇଏମଡି ତରଫରୁ କ୍ଲିୟର କରାଯାଇଛି ଯେ ଅମୃତସରରେ ଯେଉଁ ପ୍ରକାର କୁହାଯାଉଥିଲା ସେ ପ୍ରକାର କିଛି ଘଟଣା ହୋଇନାହିଁ, ଯାହାକୁ ସେଣ୍ଟର କୁହାଯାଉଥିଲା। ଏ ବିଷୟରେ କ'ଣ କହିବାକୁ ଚାହିଁବେ ଯେ ପ୍ରଥମରୁ କୁହାଯାଉଥିଲା ଯେ ପଞ୍ଜାବ ଅମୃତସରରେ ଭୂକମ୍ପ କେନ୍ଦ୍ରସ୍ଥଳ ଅଛି, କିନ୍ତୁ ଏବେ ସୂଚନା ମିଳୁଛି ଯେ କୌଣସି ପ୍ରକାର କେନ୍ଦ୍ରସ୍ଥଳ ନାହିଁ। ଏ ପ୍ରକାର ଡାଉଟ୍ସ କ'ଣ ପାଇଁ ହୁଏ ସାର୍?
ନା, ଆକ୍ଚୁଆଲି ଆର୍ଥକ୍ୱେକଟା ଯେତେବେଳେ ତାଜିକିସ୍ତାନ, ପଞ୍ଜାବ ସେପଟେ ସାଇଡ୍, ଆମର ଯୋଉ ପଶ୍ଚିମ ଭାରତ, ଉତ୍ତର ପଶ୍ଚିମ ଭାରତ ରହୁଛି, ପଞ୍ଜାବ, ରାଜସ୍ଥାନ ସେ ପାଖାପାଖି ଏରିଆ, ସେଠି ଅଧିକ ଫିଲିଂ ହେଇଥିବ, ଯାହାଫଳରେ କି ଲୋକମାନେ ଅନ୍ୟମାନେ ତାକୁ ଯିଏକି ଆପଣ ମୁଁ ଜାଣିନି କାହା ଥ୍ରୁରେ ସେ ଆସିଲା, ସେ ତାକୁ ରଙ୍ଗଲି କହିଥାଇ ପାରନ୍ତି ଯେ ଅମୃତସର ଏପିସେଣ୍ଟର ହେଇଛି, କିନ୍ତୁ ଏପିସେଣ୍ଟର ତାଜାକିସ୍ତାନରେ ରହୁଛି। ତାର ଇଫେକ୍ଟଟା ବା ତା ପ୍ରଭାବରେ ଯୋଉ ସେକିଂଟା ହେଇଥିଲା, ସେକିଂଟା ପଞ୍ଜାବରେ ଅଧିକ ମାତ୍ରାରେ ଫିଲ୍ ହେଇପାରିଥାଏ।
ଶରତ ବାବୁ, ଯଦି ଆମେ ତାଜାକିସ୍ତାନର କଥା କହିବା, ତେବେ ବିଦେଶରେ କେନ୍ଦ୍ର ହେଉଥିବା ଗୋଟିଏ ସ୍ଥାନରେ ଏବଂ ଭାରତରେ ମଧ୍ୟ ଅନୁଭୂତ ହୋଇଛି ଏବଂ ଯାହା ଦୃଶ୍ୟ ଆମେ ଦେଖୁଥିଲୁ ଯେ ଫ୍ୟାନ୍ ହଲିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ଟିକେ ଅଧିକ ବୋଲି ଆମେ କହିପାରିବା କି?
ହଁ, ଏଟା 6.3 ମ୍ୟାଗ୍ନିଚ୍ୟୁଡ, ମାନେ ଆମର 6 ଉପରକୁ ଆର୍ଥକ୍ୱେକକୁ ଗ୍ରେଟ୍ ଆର୍ଥକ୍ୱେକ୍ କୁହାଯାଇଥାଏ, କାରଣ ସେଟା ଡିଷ୍ଟାନ୍ସ ରହିଲେ ବି ତାର ଯୋଉ ସେକିଂଟା ଅଧିକ ଦୂରକୁ ଥାଏ। କାରଣ ମୁଁ କହିଲି ସେଟା ତାର ଗଭୀରତା ରହୁଛି 74 କିଲୋମିଟର, ମାନେ ଉତ୍ପତ୍ତି ସ୍ଥଳ ଯୋଉଟା ରହୁଛି 74 କିଲୋମିଟର ପୃଥିବୀ ପୃଷ୍ଠର ତଳକୁ ଅଛି। ସେଥିପାଇଁ 74 କିଲୋମିଟର ତଳକୁ ଅଛି ମାନେ ଏଟା ବହୁତ ଲାର୍ଜ ଏରିଆ ଫିଲ୍ କରିଥାଏ। କିନ୍ତୁ ଡିଷ୍ଟାନ୍ସ ରହୁଛି ଭାରତ ପାଖରୁ କାଫି ଡିଷ୍ଟାନ୍ସ ରହୁଛି, ମୋର ଦାନ୍ 700-800 କିଲୋମିଟର ଡିଷ୍ଟାନ୍ସ ରହୁଛି, ଯାହାଫଳରେ କି ଭାରତରେ ଫିଲିଂଟା ହେଇଥିବ। କାରଣ ତାପରେ ଆର୍ଥକ୍ୱେକର ଦିଟା ୱେଭ୍ ଆସେ, ଗୋଟେ body wave, surface wave. Surface ୱେଭ୍ଟା ଫଳରେ ସେଟା ଲାର୍ଜ ଏରିଆ ଫିଲ୍, ସାଧାରଣତଃ ମାନେ ଅପଷ୍ଟେୟାର, ଯୋଉଟା କି ଥାର୍ଡ ଫ୍ଲୋର, ଫୋର୍ଥ ଫ୍ଲୋରରେ ଅଧିକ ଫିଲିଂ ହେଇଥାଏ ବା ପଙ୍ଖା ଫଙ୍ଖା ଝୁଲୁଥାଏ।
ଶରତ ବାବୁ, ଏଠି ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ। ଗୋଟିଏ ହେଉଛି ମ୍ୟାଗ୍ନିଟ୍ୟୁଡ ଆଉ ଅନ୍ୟଟି ହେଉଛି ଯଦି କହିବା ସମୟ ସୀମା। ତେବେ 6.3 ମ୍ୟାଗ୍ନିଟ୍ୟୁଡ ଅଧିକ ବୋଲି ଆମେ କହିପାରିବା ନା ଏହା ଗୋଟିଏ ମିନିମାଲିଷ୍ଟିକ ଜିନିଷ ବୋଲି କହିବା ଆମେ?
ନାଇଁ, ମ୍ୟାଗ୍ନିଚ୍ୟୁଡ ଅଧିକା ଅଛି, କିନ୍ତୁ ସେଟା ଦେଖିବାକୁ ପଡିବ କୋଉ ଏରିଆରେ ତାର ଏପିସେଣ୍ଟର ରହୁଛି, ମାନେ ଉତ୍ପତ୍ତି ସ୍ଥଳ କୋଉଠି ରହୁଛି। ସେଟା ହାବିଟେଡ ଏରିଆ ରହୁଛି ଆଉ ଇନହାବିଟେଡ ଏରିଆ ରହୁଛି। ଯଦି ଯୋଉଠି ଲୋକ ବସତି ନାହିଁ, ପାହାଡ ଫାହାଡ ଏରିଆ ରହୁଛି ଆଉ ତା ପାଖରୁ ଲୋକ ବସତି ଦୂରରେ ଅଛି, ତାର ଫିଲିଂଟା ହେଇପାରେ, କିନ୍ତୁ କ୍ଷୟକ୍ଷତି ହେବନି। ଯଦି ସେଇ ଆର୍ଥକ୍ୱେକଟା ଯଦି ଲୋକ ବସତି ଭିତରେ ହେଇଥାନ୍ତା, ଇଭିନ୍ ମ୍ୟାଗ୍ନିଚ୍ୟୁଡ 5 ଆଣ୍ଡ ଏବଭ ବହୁତ କ୍ଷୟକ୍ଷତି କରିପାରେ। ଆଉ ମ୍ୟାଗ୍ନିଚ୍ୟୁଡ ଆଉ ଇଣ୍ଟେନ୍ସିଟି ଦିଟା ଅଲଗା ଅଛି। ମ୍ୟାଗ୍ନିଚ୍ୟୁଡଟା ଆମର ଆର୍ଥକ୍ୱେକର ଯୋଉ ୱେଭ ଫର୍ମ ଅଛି, ୱେଭ ଫର୍ମ ବାହାର କରାଯାଏ। ଇଣ୍ଟେନ୍ସିଟିଟା କେବଳ ବାହାର କରାଯାଏ କ୍ଷୟକ୍ଷତି ବା ସେ ଏରିଆରେ ସେକିଂ ନେଇକି ବାହାର କରାଯାଏ, ଯୋଉଟା କି ସେଟା ତାର କୌଣସି ଇନଷ୍ଟ୍ରୁମେଣ୍ଟାଲ ସ୍କେଲ ନାହିଁ, କେବଳ ମ୍ୟାଗ୍ନିଚ୍ୟୁଡଟା ହିଁ ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ ବାହାର କରାଯାଇଥାଏ।
ଶରତ ବାବୁ, ସାଧାରଣ ଭାବରେ ଆମେ ଟିକେ ଟେକ୍ନିକାଲି ଜାଣିବାକୁ ଚାହିଁବୁ, ଯଦି ତାଜାକିସ୍ତାନରେ 6.3 ରହିଥିଲା, ତେବେ ଭାରତକୁ ଅନୁଭୂତ ହେବା ସମୟରେ ସେ ମ୍ୟାଗ୍ନିଟ୍ୟୁଡ କମିଯାଏ ନା ସମାନ ରହିଥାଏ?
ନା, magnitude all over the world ପ୍ରାୟ ସମାନ ରହିବ, ତାର ଇଣ୍ଟେନ୍ସିଟି କମି ଆସିଥାଏ। ମ୍ୟାଗ୍ନିଚ୍ୟୁଡ ଇଣ୍ଟେନ୍ସିଟି ଅଲଗା, କାରଣ ୱେଭ ଫର୍ମ ଯଦି ଯୋଉଠି ତାଜାକିସ୍ତାନ ହେଇଛି, ଯୋଉଟା ଜାମ୍ମୁ କାଶ୍ମୀର ଯେତିକି ତାର ୱେଭ ଫର୍ମ ଆସିଥିବ, ଆମେରିକାର ୱେଭ ଫର୍ମ ତା ସାଙ୍ଗେ କମ ଆସିଥିବ। କିନ୍ତୁ ଯୋଉ ମ୍ୟାଗ୍ନିଚ୍ୟୁଡ ବାହାର କରି ଯୋଉ ଫର୍ମୁଲା ରହିଛି, ଡେପ୍ଥ ଡିଷ୍ଟାନ୍ସ ଫ୍ୟାକ୍ଟର, ଯେତେ ଡିଷ୍ଟାନ୍ସ ଯାଉଥିବ ସେ ଅନୁସାରେ ଡେପ୍ଥ ଅନୁସାରେ ତା ଗୋଟେ କାଲକୁଲେସନ କରାଯାଏ। ସେ ଅନୁସାରେ magnitude all over the world same ଥାଏ, କିନ୍ତୁ ଡିଫରେଣ୍ଟ ସ୍କେଲରେ ମ୍ୟାଗ୍ନିଚ୍ୟୁଡ ଅଛି। ରିକ୍ଟର ସ୍କେଲ ମ୍ୟାଗ୍ନିଚ୍ୟୁଡ ଅଛି, ବଡି ମ୍ୟାଗ୍ନିଚ୍ୟୁଡ ଅଛି, ସର୍ଫେସ ମ୍ୟାଗ୍ନିଚ୍ୟୁଡ ଅଛି। ସାଧାରଣତଃ ଯୋଉଟା ରିକ୍ଟର ସ୍କେଲ ମ୍ୟାଗ୍ନିଚ୍ୟୁଡ, ସେଇଟା ଜେନେରାଲ ପବ୍ଲିକକୁ ଜଣାଯାଇଥାଏ।
ଶରତ ବାବୁ, ଆମେ ସାଧାରଣ ଭାବରେ ପ୍ରାକୃତିକ ବିପର୍ଯ୍ୟୟର ପୂର୍ବାନୁମାନ ସାଧାରଣ ଭାବରେ କରିପାରି ନଥାଉ, କିନ୍ତୁ ଏହି ସମୟରେ କ'ଣ ପାଇଁ ଭୂମିକମ୍ପ ହେଲା ସେ ପ୍ରକାର କିଛି କାରଣ ଆପଣ କହିପାରିବେ କି? କିଛି ଟେକ୍ନିକାଲ ଜିନିଷ ରହିଛି କି ଏଇଥିପାଇଁ ହେଇଥାଇପାରେ?
ନା, ଭୂମିକମ୍ପ ଆକ୍ଚୁଆଲି ବର୍ତ୍ତମାନ ପୃଥିବୀରେ କୌଣସି ଜାଗାରେ ବୈଜ୍ଞାନିକ ସେମିତି କୌଣସି ଡେଭଲପମେଣ୍ଟ ନାହିଁ ଯେ।
ଯେ କେତେବେଳେ ହବ, ଆଉ କେତେ ମାଗ୍ନିଚ୍ୟୁଡ ହବ, ଆଉ କୋଉ ଜାଗାରେ ହବ, ସେଟା ବାହାର କରିବା ପାଇଁ। କିନ୍ତୁ ଭୂମିକମ୍ପ ସାଧାରଣତଃ ଭୂମିକମ୍ପ ଜୋନରେ ହେଇଥାଏ, ସବୁ ଜାଗାରେ। ଯୋଉ ଲାଷ୍ଟ 100, 150 ଇୟର୍ସ ଯଦି ଡାଟା ନିଆଯାଏ, ଯୋଉଠି ବଡ ବଡ ଭୂମିକମ୍ପ ହେଇଥାଏ, ମୋର ଦାନ 6 ବା 7, ସେଇ ଏରିଆରେ ସାଧାରଣତଃ ହେଇଥାଏ। କାରଣ ସେଇ ଏରିଆରେ ଫଲ୍ଟ ଜୋନଟା ଥାଏ, ଯୋଉଟା ଆର୍ଥକ୍ୱେକ୍ ହୁଏ, ଯୋଉଠୁ ଫଲ୍ଟ, ସେ ଫଲ୍ଟଟା ସେଇଠି ଥାଏ। ସେ ଫଲ୍ଟ ସମୟ ସମୟ ତାର ଷ୍ଟ୍ରେସ୍ ଆକୁମୁଲେଟ ଅଧିକା ହେଲେ ସେ ଷ୍ଟ୍ରେନ୍ ଏନର୍ଜିଟା ରିଲିଜ ହୁଏ, ଯାହାଫଳରେ କି ଆର୍ଥକ୍ୱେକ୍ ସେକେଣ୍ଡ ହୁଏ।
ଶରତ ବାବୁ, ସବୁବେଳେ ଭୂମିକମ୍ପର କଥା ଯେତେବେଳେ ଆସେ, ସେ ସମୟରେ ଗୋଟେ ପ୍ଲେଟର କଥା ଆସେ ଆଉ ସେ ପ୍ଲେଟରେ କିଛି ଉଚ୍ଚ ନୀଚ ହେଲେ ଭୂମିକମ୍ପ ହୁଏ ବୋଲି କୁହାଯାଏ। ତ ଉତ୍ତର ଭାରତରେ ଏତେ ଫ୍ରିକ୍ୱେଣ୍ଟଲି ଏ ପ୍ରକାର ଘଟଣା ଘଟୁଛି, କାରଣ ବିଭିନ୍ନ ମାସରେ ଗୋଟିଏ ନା ଗୋଟିଏ ଭୂମିକମ୍ପ ଅନୁଭୂତ ହେଉଛି। ତେବେ ଏହାର କାରଣ କ'ଣ ଥାଇପାରେ ସାର୍?
କାରଣ ଦିଟା ପ୍ଲେଟ ରହୁଛି, ଇଣ୍ଡିଆନ ପ୍ଲେଟ ଆଉ ଗୋଟେ ୟୁରେସିଆନ ପ୍ଲେଟ, ଯୋଉଟା କି ୟୁରେସିଆନ ପ୍ଲେଟ ଉପରେ ହିମାଳୟ ସେପଟୁ ରହୁଛି ଆଉ ଆମର ଇଣ୍ଡିଆନ ପ୍ଲେଟ ଏପଟେ ରହୁଛି। ଇଣ୍ଡିଆନ ପ୍ଲେଟ ଉତ୍ତର ଉତ୍ତର ପୂର୍ବକୁ ଗତି କରୁଛି, ପ୍ରାୟ 5 ସେଣ୍ଟିମିଟର ପର ଇୟର ଯାଉଛି। ସେପଟୁ ଯୋଉ ୟୁରେସିଆନ ପ୍ଲେଟ ଆଉଛି, ଏଟା ଇଣ୍ଡିଆନ ପ୍ଲେଟ ତଳେ ରହୁଛି, ୟୁରେସିଆନ ପ୍ଲେଟ ଉପରେ ରହୁଛି। ଦିଟା ବାଉଣ୍ଡରୀ ସାଧାରଣତଃ ଆର୍ଥକ୍ୱେକ୍ ହେଇଥାଏ, ତାର ଯୋଉ କଲିଜନ ଫଳରେ ହେଇଥାଏ।
ନିହାତି ଭାବରେ ଧନ୍ୟବାଦ ଶରତ ବାବୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯାହା ତାଜା ସୂଚନା ଆସି ପହଞ୍ଚୁଥିଲା, ଯୋଉ ଦ୍ୱିତୀୟ ଭୂମିକମ୍ପର କଥା କୁହାଯାଉଥିଲା, ସେ ପ୍ରକାର କୌଣସି ଘଟଣା ହୋଇନାହିଁ। ପଞ୍ଜାବ ଅମୃତସରରେ ଭୂମିକମ୍ପର ଯୋଉ କେନ୍ଦ୍ରସ୍ଥଳୀ କୁହାଯାଉଥିଲା ତାହା ହୋଇନାହିଁ। କେବଳ ତାଜାକିସ୍ତାନରେ 6.3 ମ୍ୟାଗ୍ନିଟ୍ୟୁଡର ଭୂମିକମ୍ପ କେନ୍ଦ୍ରସ୍ଥଳ ରହିଥିବା ସୂଚନା ଆସୁଥିଲା। ତେବେ ଉତ୍ତର ଭାରତରେ ଝଟକା ଆସିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 6.3 ମ୍ୟାଗ୍ନିଟ୍ୟୁଡର ଭୂମିକମ୍ପ ହୋଇଥିବା ସୂଚନା ଆସିଛି।